ଗାଡ଼ି ଫାଇନ୍ ଥିଲେ ମିଳିବନି ପଲ୍ୟୁସନ୍ ସାର୍ଟିଫିକେଟ୍। ପରିବହନ ବିଭାଗ ନିଷ୍ପତ୍ତି ପରେ ଫାଇନ୍ ଭରିବାକୁ ପ୍ରବଳ ଭିଡ଼। ଆମେ ଯେଉଁ ଚିତ୍ର ଦେଖାଇବାକୁ ଯାଉଛୁ, ଏ ଚିତ୍ର ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। ଅର୍ଥାତ୍ ଭୁବନେଶ୍ୱର ଟ୍ରାଫିକ୍ ଥାନା ସମ୍ମୁଖର ଇଏ ହେଉଛି ଚିତ୍ର। ଯେଉଁମାନେ ଗାଡ଼ିର ବକେୟା ଫାଇନ୍ ଦେଉନଥିଲେ, ଏବେ ଫାଇନ୍ ଦେବାକୁ ଲମ୍ବା ଲାଇନ୍ ଲଗାଇଛନ୍ତି। କାରଣ ଯେଉଁମାନଙ୍କର ଫାଇନ୍ ବକେୟା ଅଛି, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ ନାହିଁ, ଏହି ନିର୍ଦ୍ଦେଶନାମା ରହିଛି। ଅର୍ଥାତ୍ 90 ଦିନ ଧରି ଯେଉଁମାନଙ୍କର ବକେୟା ପୈଠ କରିନାହାନ୍ତି, ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ଯଦିଓ ମାସେ ସମୟ ଅବଧି ବଢ଼ାଯାଇଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଲୋକମାନେ ଫାଇନ୍ ଦେବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି।
ଆପଣଙ୍କର ଯଦି ଗାଡ଼ି ଚାଲାଣ ବକେୟା ରହିଛି, ତେବେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ ନାହିଁ, ଯାହାଫଳରେ ଆପଣ ପେଟ୍ରୋଲ ଟାଙ୍କି ଗଲେ ଆପଣଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏଭଳି ପରିବହନ ନିଷ୍ପତ୍ତି ନେବା ପରେ ଏବେ ଟ୍ରାଫିକ୍ ଚାଲାଣ ଖିଲାପକାରୀମାନେ ଟ୍ରାଫିକ୍ ଫାଇନ୍ ଭରିବାକୁ ଲମ୍ବା ଲାଇନ୍ ଲାଗିଛି। ଆମେ ଅଛୁ ଟ୍ରାଫିକ୍ ଥାନାରେ ଏବଂ ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଏ ଚିତ୍ର ହିଁ ବୟାନ କରିବ ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ଫାଇନ୍ ଭରି ନଥିଲେ, ଯେଉଁମାନେ ଖିଲାପକାରୀ ଥିଲେ, ସେମାନେ କିଭଳି ଭାବରେ ଏବେ ଟ୍ରାଫିକ୍ ଥାନା ସମ୍ମୁଖରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବହନ ବିଭାଗ ଯେତେବେଳେ ନିଷ୍ପତ୍ତି ନେଇଛି ଯେ ଯେଉଁମାନଙ୍କର ଟ୍ରାଫିକ୍ ଚାଲାଣ ବାକି ରହିଛି, ଯେଉଁମାନେ ଖିଲାପ କରୁଛନ୍ତି, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ଅର୍ଥାତ୍ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ଆପଣମାନେ ଟାଙ୍କିରେ ପେଟ୍ରୋଲ ପକାଇ ପାରିବେ ନାହିଁ।
କ'ଣ ଦେଖିବ ଆଜ୍ଞା, ସରକାର ଯାହା କହିବେ ସେୟା କରିବାକୁ ବାଧ୍ୟ, ଆଉ କ'ଣ କରିବା? ତାଙ୍କର ଯାହା ଜୁଲୁମ ଚାଲିବ, ଆମେ ସେଇଥିରେ ପଡ଼ିବାକୁ ବାଧ୍ୟ, ଆଉ କ'ଣ କରିବା?
ଆପଣ କ'ଣ ପାଇଁ ଆସିଥିଲେ?
ପଲ୍ୟୁସନ୍ ଦେବାକୁ, ଏ ସରି, ଫାଇନ୍ ଦେବାକୁ।
କେତେ ହେଲେ, କେତେ ବର୍ଷ ହେଲାଣି ଫାଇନ୍ ବାକି ଥିଲା?
ନାଇଁ, ଏଇ 6 ମାସ ହେଲା ଏବେ ଫାଇନ୍ ପଡ଼ିବ।
ଆପଣ ଯେତେବେଳେ ଯାଉଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ସେ ସମୟରେ ସେମାନେ କ'ଣ କହୁଛନ୍ତି?
ସେ ପଲ୍ୟୁସନ୍ ବାକି ଅଛି ଫାଇନ୍, ସେଠି କ୍ଲିୟର କଲେ ଯାଇ ଆପଣଙ୍କୁ ଦିଆହେବ ପଲ୍ୟୁସନ୍।
ଫାଇନ୍ ଯଦି ଥିବ?
କରୁନାହାନ୍ତି।
କାହିଁକି?
କରୁନାହାନ୍ତି କାହିଁ? ସେମାନେ ଜାଣିଥିବେ, ସରକାର ଜାଣିଥିବେ, ସେ ଜାଣିଥିବେ।
ପୋଲିସ କ'ଣ କହୁଛନ୍ତି ପଲ୍ୟୁସନ୍ ବେଳେ?
ପଲ୍ୟୁସନ୍ ବେଳେ କହୁଛନ୍ତି ଫାଇନ୍ ଥିଲେ ପଲ୍ୟୁସନ୍ ମିଳୁନି। ସେଇଥିପାଇଁ ପଲ୍ୟୁସନ୍ ନେବା ପାଇଁ, ଏଇଟା ଭରିବା ପାଇଁ ଆସୁଛୁ ଫାଇନ୍।
ଯେତେବେଳେ ପଲ୍ୟୁସନ୍ ପାଇଁ ଯାଉଛନ୍ତି, ସେଠି ମଧ୍ୟ ଲମ୍ବା ଲାଇନ୍ ଲାଗୁଛି?
ହଁ, ଲମ୍ବା ଲାଇନ୍ ଲାଗୁଛି।
ଆପଣ ଫାଇନ୍ଟା ଭରନ୍ତୁ, ପୁରୁଣା ଫାଇନ୍ ଯେଉଁ କିଛି ବାକି ଅଛି ଆମର ବର୍ଷକର ଗୋଟେ ଥିଲା, ବିନା ହେଲମେଟ୍ର ଗୋଟେ ଫାଇନ୍ ଚାଲାଣ କଟିଥିଲା, ସେ ଚାଲାଣଟା କଟି ସେ ଯେଉଁ ଆପଣ ଫାଇନ୍ଟା ଭରନ୍ତୁ, ତାହେଲେ ଆପଣଙ୍କୁ ଦିଆହେବ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା।
କେତେ ଚାଲାଣ ଥିଲା?
1000 ଟଙ୍କା ଥିଲା ବୋଧେ।
7 ଦିନ ଭିତରେ ଯଦି ପଲ୍ୟୁସନ୍ ବାହାର ନ କରିବେ ତ 1 ତାରିଖରୁ ଧରିବେ। ତ ସେଥିପାଇଁ ଆମେ ଆସିଛୁ ବର୍ତ୍ତମାନ ପେନାଲ୍ଟି ଦେଇ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବୁ।
ଆଉ PUC certificate ବାହାର କରିବା ମାନେ ବହୁତ ଲାଇନ୍ ବି କରିବା ପାଇଁ ପଡ଼ୁଛି। ତ ଏବେ ଏମିତି ବହୁତ ନିଶ୍ଚିନ୍ତ ଲୋକ ହଇରାଣ ହେଉଛନ୍ତି।
ଯଦି ଅନଲାଇନ୍ ବ୍ୟବସ୍ଥା କରାଯାନ୍ତା, ତାହେଲେ ଏମିତି ଲମ୍ବା ଲାଇନ୍?
ଅନଲାଇନ୍ ବହୁତ ଟ୍ରାଏ କରିସାରିଲୁଣି। IIC sir ବି ନିଜେ କହିଥିଲେ vcourts.gov.inରେ ଯାଇକି କରିବା ପାଇଁକା। ତ ସେଇ ସାଇଟ୍କୁ ଯାଇ ଆମେ ଯାଇ କରୁଥିଲୁ, ସେ ସାଇଟ୍ ମଧ୍ୟ ଖୋଲୁ ହିଁ ନାହିଁ। ସେ ସାଇଟ୍ ଟୋଟାଲି ଖୋଲୁ ହିଁ ନାହିଁ। ତାପରେ ଗୋଟେ ଯଦି ଆମେ ଅନଲାଇନ୍ରେ ଆପ୍ଲାଏ କଲାବେଳକୁ ଗାଡ଼ି ନମ୍ବର ଯେତେବେଳେ ଆମେ ଅନଲାଇନ୍ରେ ଦେଉଛୁ, ସେ ଗାଡ଼ି ନମ୍ବର ନାଁ ଆଉ ଯେତିକି ପେଣ୍ଡିଂ ଅଛି ସେତିକି ଶୋ କରୁଛି, ତା ବାଦ ଆଉ କିଛି ଶୋ କରୁନି। ପେମେଣ୍ଟ ନେଉନି ସେ ଅନଲାଇନ୍ରେ ଟୋଟାଲି। ତ ସେଇଥିପାଇଁ ଆମେ ଲାଇନ୍ରେ ଠିଆ ହେଇ
ଲାଇନ୍ ହଠାତ୍ ବି ନାହିଁ, ଦରକାର ନାହିଁ ଲାଇନ୍ର। ଆପଣ ଘରେ ବସିକି ନିଜ ଚଲାନ ପଇଠ କରିପାରିବେ। ଆଉ ସେଇଟା ସମସ୍ତ ଆପଣଙ୍କ ଜରିଆରେ ପୁଣି ଥରେ ଆପଣଙ୍କୁ କହି ରଖେ ଯେ echallan.parivahan.government.in ବା vcourts.government.inକୁ ଯାଇକି ସେ ୱେବସାଇଟ୍କୁ ଖୋଲିକି ଆପଣଙ୍କ ଗାଡ଼ିର ନମ୍ବରକୁ ଆପଣ ସେଇଠି ଟାଇପ୍ କରନ୍ତୁ। ଯଦି ଆପଣଙ୍କ ଗାଡ଼ିରେ କୌଣସି ଚଲାନ ଥିବ, ତାହେଲେ ଆପଣ ତାର ଚଲାନ ପଇଠ କରିବାର ସେଇଠି ସୁବିଧା ଅଛି। ଆପଣ ଏଇ କାଉଣ୍ଟରରେ ହଉ ବା ଜନସେବା କେନ୍ଦ୍ରରେ ହଉ ବା ନିଜର ମୋବାଇଲ ଫୋନରେ ହଉ, ଆଣ୍ଡ୍ରଏଡ଼୍ ଫୋନରେ ବା କୌଣସି ଲ୍ୟାପଟପ୍ରେ ଆପଣ କଲେ ସେଇ ସମାନ ୱେବସାଇଟ୍ ଅଛି, ସବୁ ସିଙ୍କ୍ରୋନାଇଜ୍ ଅଛି, ସମାନ ସୁବିଧା ଆପଣ ପାଇପାରିବେ।
ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ଫାଇନ୍ ବକେୟା ରହୁଛି, ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେ ନାହିଁ ବୋଲି ଯେଉଁ ଡିକ୍ଲାର ହେଲା ପରେ ଏବେ ଏ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫାଇନ୍ ପାଇଁ ଲାଇନ୍, ଅର୍ଥାତ୍ ଫାଇନ୍ ଦେବା ପାଇଁ ଲୋକଙ୍କ ଭିତରେ ବ୍ୟଗ୍ରତା ଦେଖିବାକୁ ମିଳିଲାଣି। ଏହା ଭିତରେ କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଥରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁ ଫାଇନ୍ ବା ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କୁ ମିଳିବ ନାହିଁ ପେଟ୍ରୋଲ କୁହାଯାଉଥିଲା, ଯେଉଁ ଜାନୁଆରୀ 1ରୁ ଲାଗୁ ହୋଇଥାନ୍ତା, ତା ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ବୋଲି କୁହାଯାଉଛି। ଅର୍ଥ ଫେବୃଆରୀରୁ ପହିଲାରୁ ଆରମ୍ଭ ହେବ, ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବ। ପୂର୍ବରୁ ଜାନୁଆରୀରୁ ଲାଗୁ ହେବ ବୋଲି କୁହାଯାଇଥିଲା, ଯାହାକୁ ନେଇ ଗାଡ଼ି ଚାଳକଙ୍କ ଛାତି ମଧ୍ୟ ଧଡ଼ଧଡ଼ ହୋଇଥିଲା, ଅନେକ ଲମ୍ବା ଲାଇନ୍ ଲଗାଇଥିଲେ। କିନ୍ତୁ ୟା ଭିତରେ ଯେଉଁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶରେ ଏହି ଅବଧି ମାସେ ବଢ଼ାଯାଇଛି। ଏହି ଅବଧି ମଧ୍ୟରେ, ଅର୍ଥ ଯେଉଁ ମାସେ ସମୟ ଭିତରେ, 30 ଦିନ ଭିତରେ ଯେଉଁମାନଙ୍କର ବକେୟା ରହିଛି ଫାଇନ୍ ରହିଛି ବା ଆରସି, ଫିଟନେସ୍, ପଲ୍ୟୁସନ୍ ସାର୍ଟିଫିକେଟ୍, ବୀମା ଆଦି କରେଇ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବର୍ଦ୍ଧିତ ସମୟ ମଧ୍ୟରେ ଯେଉଁ ମାସେ ସମୟ ଦିଆଯାଇଛି, ୟା ଭିତରେ ପିୟୁସି କରାଇ ନେବାକୁ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଯାଞ୍ଚକୁ କିନ୍ତୁ କଡ଼ାକଡ଼ି କରାଯିବ। ଅର୍ଥ ଯେଉଁ ଜାନୁଆରୀ 1ରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶ ରହିଥିଲା, ତାହାକୁ ମାସେ ବଢ଼େଇ ଦିଆଯାଇଛି। ଅର୍ଥ ଫେବୃଆରୀ 1 ଭିତରେ, ଅର୍ଥ ଫେବୃଆରୀ 1 ପୂର୍ବରୁ ଆପଣଙ୍କୁ କେହି ବା କୌଣସି ପେଟ୍ରୋଲ ପମ୍ପ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଗିବେ ନାହିଁ ବା ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ମଧ୍ୟ ଆପଣ ପେଟ୍ରୋଲ ପକାଇ ପାରିବେ। କିନ୍ତୁ ଯେଉଁ ନିର୍ଦ୍ଦେଶ ରହିଛି ୟା ଭିତରେ କିନ୍ତୁ ଆପଣଙ୍କୁ ଗାଡ଼ିକୁ ଅପ୍ ଟୁ ଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥ ଗାଡ଼ିର ଯାହା ବି ବକେୟା ରହିଛି, ଗାଡ଼ିର ଯାହା ବି ଚାଲାଣ ରହିଛି, ଇ ଚାଲାଣ ରହିଛି, ଏସବୁକୁ ପୈଠ କରିବାକୁ ସମୟ ଦିଆଯାଇଛି, ମାସେ ସମୟ ଦିଆଯାଇଛି। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଆରମ୍ଭ ହେବ। ଟ୍ରାଫିକର ନୂଆ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବହନ ମନ୍ତ୍ରୀ ଏ ସଂକ୍ରାନ୍ତରେ।
ନା, ଗୋଟେ ବଳବତ୍ତର ନିୟମକୁ ପାଳନ କରିବାରେ କ'ଣ ପାଇଁ ଲୋକମାନଙ୍କର ଏତେ ଅସୁବିଧା ହେଉଛି ମୁଁ ବି ବୁଝିପାରୁନି। ଯେତେବେଳେ ଆମେ ସଡ଼କ ଦୁର୍ଘଟଣାରେ ଲୋକଙ୍କ ମୃତ୍ୟୁ ଘଟୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା, ସଡ଼କ ସୁରକ୍ଷା ସପ୍ତାହରୁ ସଡ଼କ ସୁରକ୍ଷା ମାସ ପାଳନ କରିବାକୁ ପଡ଼ିଲା। ଆମର ଯେତେ ବିକାଶ ହେଉନା କାହିଁକି ତାକୁ ଭୋଗ କରିବାର ଯେଉଁ ସଂସ୍କାର ଅଭାବ, ତାକୁ ତ ଆମେ କଡ଼ାକଡ଼ି ଭାବେ ଲାଗୁ କରିବାର ଅଛି। ଯଦି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାନି, ନିୟମକୁ ମାନିବାନି, ଅମାନିଆ ଭାବେ ବେପାରୀ ଭାବେ ଗାଡ଼ି ଚଳାଇବା, ଗାଡ଼ିରେ କୌଣସି ଫିଟନେସ୍ ନଥିବ, ଗାଡ଼ିର କୌଣସି ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିବ, ଗାଡ଼ିର ଇନ୍ସୁରାନ୍ସ ନଥିବ, ତାହେଲେ ଇଏ ଗାଡ଼ି ଚାଲିଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ତାକୁ କରିକିରି ଯେଉଁ 1988 ମୋଟର ଭେହିକିଲ୍ ଆକ୍ଟ ଅଛି ତାକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ଜାତୀୟ ସ୍ତରରେ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ବି ଅଛି, କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଥିଲା ବେଳେ ବଳବତ୍ତର ନିୟମକୁ, ନୂଆ ନିୟମ କିଛି ନାହିଁ, ତାକୁ ଏବେ ହଇରାଣ ହେଉଛନ୍ତି। ମୋତେ ବି ଫୋନ୍ କରୁଛନ୍ତି ଯେ ଆଜ୍ଞା ମୋର କାଲି ହିଁ ସରିଗଲା, ଆଜି ମୋତେ ଫାଇନ୍ ଲାଗିଯାଇଛି। ତ କାହିଁକି କରିବାନି ଆମେ? କାହିଁକି ଆମ ଗାଡ଼ିଟା ପଲ୍ୟୁସନ୍ ଟିକେ ସାର୍ଟିଫିକେଟ୍ କାହିଁକି ଆଣିବାନି? କ'ଣ ପାଇଁ ଆମ ଗାଡ଼ିରେ ଇନ୍ସୁରାନ୍ସ କରିବାନି? ତେଣୁ ତାକୁ ଆଖି ଆଗରେ ଆମେ ଦେଖନ୍ତୁ ଭାଇ, ସରକାର ଲୋକଙ୍କର ଲୋକ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା, ତାକୁ ଆମେ ଟାଇମ୍ ବି ଦେବୁ। ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବ ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର ଆରସି ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
Coming up.